ଭାରତ ବର୍ଷର ଶାନ୍ତି ଓ ଅହିଂସାର ପ୍ରତୀକ ଦୁଇ ଦୁଇ ଜଣ ଜନନେତା, ଜାତିର ପିତା ମହାତ୍ମା ଗାନ୍ଧୀ ଓ ମହାନ ସ୍ୱାଧୀନତା ସଂଗ୍ରାମୀ ଭାରତ ରତ୍ନ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମିଳିତ ଜୟନ୍ତୀ ସମାରୋହ ସରକାରୀ ବେସରକାରୀ ପ୍ରତିଷ୍ଠାନ ଓ ବିଭିନ୍ନ ସ୍କୁଲ କଲେଜରେ ସାମାଜିକ ଅନୁଷ୍ଠାନମାନଙ୍କରେ ଗତକାଲି ପାଳିତ ହୋଇଥିବା ବେଳେ ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ସଂସ୍ଥା ନୀଳଚକ୍ର ରାଜଗାଙ୍ଗପୁର ଶାଖା ପକ୍ଷରୁ ସ୍ଥାନୀୟ ଲିପଲେଇ ଶ୍ରୀ ଜଗନ୍ନାଥ ମନ୍ଦିର ସନ୍ନିକଟ ନୀଳଚକ୍ର କାର୍ଯ୍ୟାଳୟ ବ୍ରହ୍ମାନନ୍ଦ ଭବନ କାର୍ଯ୍ୟାଳୟ ପରିସରରେ ପୂର୍ବତନ ପୌରାଧ୍ୟକ୍ଷା ତଥା ନୀଳଚକ୍ର ସଭାପତି ଶ୍ରୀମତୀ ଶଶିରେଖା ସାମଲ, ସାଧାରଣ ସମ୍ପାଦକ ଜୟକୃଷ୍ଣ ଜେନାଙ୍କ ସହିତ ସମସ୍ତ ମହିଳା ପୁରୁଷ କର୍ମକର୍ତ୍ତା ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିବା ସୂଚନା ଦେଇଛନ୍ତି ସାଧାରଣ ସମ୍ପାଦକ ଶ୍ରୀ ଜୟକୃଷ୍ଣ ଜେନା।
ମୁଁ ଶ୍ରୀ ଜୟକୃଷ୍ଣ ଜେନା, ସାଧାରଣ ସମ୍ପାଦକ, ନୀଳଚକ୍ର ରାଜଗାଙ୍ଗପୁର ଶାଖା। ଆଜି ଏକ ପବିତ୍ର ଦିବସ। ଦୁଇ ଦୁଇଟି ମହାପୁରୁଷଙ୍କର ଆଜି ଏକକାଳୀନ ଜନ୍ମଦିନ। ଏକଟା ସୁବର୍ଣ୍ଣ ସୁଯୋଗ ମିଳିଛି ଏ ଦିନଟି। ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀ। ଆଜି ଏ ସମନ୍ୱୟ, ଯାହାକି ଆଜି ଦିନଟି ସମସ୍ତ ପାଇଁ ଗୌରବାନ୍ୱିତ। ଯେଉଁ ମହାତ୍ମା ଗାନ୍ଧୀ ଯେ ଜାତିର ଜନକ, ଯାହାର ଆତ୍ମା ହେଉଛି ମହାନ, ଗୁଜୁରାଟରେ ଜନ୍ମଗ୍ରହଣ କରି ଆଜି ସାରା ଦେଶ କ'ଣ ବାହାର ବିଶ୍ୱକୁ ମଧ୍ୟ ଆଲୋକିତ କରିଛନ୍ତି। ସତ୍ୟ, ଅହିଂସା, ଈଶ୍ୱର ବିଶ୍ୱାସ ଉପରେ ଯାହାଙ୍କର ଅହିଂସା ମନ୍ତ୍ର, ଯାହାଦ୍ୱାରା ଆଜି ଆମେ ସ୍ୱାଧୀନତା ପାଇଛୁ ଏବଂ ଜାତିର ଜନକ ବୋଲି ଯାହାଙ୍କର ନାମ ଦେଇଛି, ସେ ମହାତ୍ମା ଗାନ୍ଧୀ ମହାନ ଆତ୍ମା। ଆଜି ସାରା ଭାରତବର୍ଷରେ ତାଙ୍କର ଜୟନ୍ତୀ ପାଳିତ ହେଉଛି। ତାପରେ ଲାଲ ବାହାଦୁର ଶାସ୍ତ୍ରୀ, ଶାନ୍ତିଦୂତ, ସରଳ, ନିଷ୍କପଟ, ଦେଶସେବୀ ଏବଂ ନିଜର ସବୁକିଛି ସ୍ୱାର୍ଥ ସେ ଭାରତବର୍ଷ ପାଇଁ ସମର୍ପିଛନ୍ତି। ତେଣୁ ତାଙ୍କର ମଧ୍ୟ ଆଜି ଜନ୍ମଦିନ। ତେଣୁ ଏ ଏକ ବରିଷ୍ଠ ଦିବସରେ, ଏକ ସୁନ୍ଦର ସମନ୍ୱୟ ଦିବସରେ ନୀଳଚକ୍ର ଶାଖା ତାଙ୍କ ପାଖରେ ଭକ୍ତି ସୁମନ ଅର୍ପଣ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଜୟ ଜଗନ୍ନାଥ, ଜୟ ଭାରତବର୍ଷ।
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।